ବୋଲିଂ ପରେ ମହମ୍ମଦ ସାମିଙ୍କୁ ଦରକାର ଶା-ରୀରିକ ସ-ମ୍ପର୍କ। ହାଲିଆ ହେବା ପରେ ତାଙ୍କ ଦେହ ଖୋଜେ ସେକ୍ସ। ସ୍ତ୍ରୀ ବଖାଣିଲେ ସାମିଙ୍କ ଏପରି ବଦଭ୍ୟାସ। ତେବେ ମହମ୍ମଦ ସାମି ଭାରତୀୟ ଦଳର ବେଶ୍ ଚର୍ଚ୍ଚିତ ବୋଲର ଅଟନ୍ତି, ଯିଏ ଏବେ ଆଇପିଏଲରେ ଗୁଜରାଟ ଟାଇଟାନ୍ସ ପକ୍ଷରୁ ଖେଳୁଛନ୍ତି। ଆଉ ଏହି ସମୟରେ ତାଙ୍କୁ ଲାଗିଛି ବଡ଼ ଝଟକା। ସାମିଙ୍କ ଠାରୁ ଅଲଗା ହୋଇ ରହୁଥିବା ପତ୍ନୀ ତାଙ୍କ ବିରୋଧରେ ଏଭଳି ସାଙ୍ଘା-ତିକ ଅଭିଯୋଗ ଆଣିଛନ୍ତି, ଯାହାକୁ ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଅଭିଯୋଗ ସହ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ସାମିଙ୍କ ସ୍ତ୍ରୀ। ପତ୍ନୀଙ୍କ ସାଙ୍ଘା-ତିକ ଅଭିଯୋଗ ପରେ ଅଡୁଆରେ ପଡ଼ିପାରନ୍ତି ସାମି ବୋଲି କୁହାଯାଉଛି। ସୂଚନା ଅନୁସାରେ, ପତ୍ନୀ ହସିନ ଜହାଁ ସାମିଙ୍କ ବିରୋଧରେ ଯୌତୁକ ଦାବି ଏବଂ ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ ରଖିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ସୁପ୍ରିମକୋର୍ଟରେ ପିଟିସନ ଦାୟର କରି ହସିନ କହିଛନ୍ତି ଯେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବିଶେଷ ସୁବିଧା ପ୍ରଦାନ କରାନଯାଉ। ସାମି ମୋତେ ଯୌତୁକ ମାଗିଛନ୍ତି। ଖାଲି ଏତିକି ନୁହେଁ, ବିସିସିଆଇର ବିଦେଶ ଗସ୍ତ ବେଳେ ସାମି ହୋଟେଲରେ ଦେହଜୀବୀଙ୍କ ସହ ଅବୈଧ ସମ୍ପର୍କ ରଖିଥାନ୍ତି। ଥରେ ନୁହେଁ, ଦୁଇଥର ନୁହେଁ, ବରଂ ବାରମ୍ବାର ସମ୍ପର୍କ ରଖିଥାନ୍ତି। ବୋଲିଂ କରି ଥକିଯିବା ପରେ ସେ ସିଧା ହୋଟେଲକୁ ଚାଲିଯାଆନ୍ତି, ଆଉ ସେଠାରେ ଦେହଜୀବୀଙ୍କୁ ଡାକି ସେମାନଙ୍କ ସହ ସେକ୍ସ କରି ନିଜର ହାଲିଆପଣକୁ ଦୂର କରନ୍ତି। ଏହିସବୁ ମହିଳାଙ୍କ ସହ ଯୋଗାଯୋଗରେ ରହିବା ପାଇଁ ସାମି ଅନ୍ୟ ଏକ ଫୋନ ନମ୍ବର ବ୍ୟବହାର କରିଥାନ୍ତି। ତେବେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କ ବିଷୟରେ କହିବାକୁ ଗଲେ, 2011 ମସିହାରେ ସାମି ଏବଂ ହସିନଙ୍କ ମଧ୍ୟରେ ସାକ୍ଷାତ ହୋଇଥିଲା। ସେହି ସମୟରେ ହସିନ କୋଲକାତା ନାଇଟ୍ ରାଇଡର୍ସ ଟିମ୍ର ଚିୟର ଲିଡର ଥିଲେ। 2014ରେ ଉଭୟଙ୍କ ବିବାହ ହୋଇଥିଲା। ତେବେ 2018ରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ସାମିଙ୍କ ବିରୋଧରେ ସ୍ତ୍ରୀ ହସିନ ଅନେକ ସାଙ୍ଘା-ତିକ ଅଭିଯୋଗ ଆଣିଥିଲେ। ସେବେଠୁ ଉଭୟ ଅଲଗା ରହୁଛନ୍ତି ଏବଂ କୋର୍ଟରେ ମାମଲା ଜାରି ରହିଛି। ଆଉ ପ୍ରାୟ ସମୟ ଉଭୟଙ୍କୁ ନେଇ କିଛି ନା କିଛି ଖବର ଶୁଣିବାକୁ ମିଳୁଛି।